Hello guys, good morning everyone. Welcome back to my YouTube channel Odia Vlogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ସକାଳୁ ଉଠିକି ଫ୍ରେଶ୍ ହେଇଗଲେଣି ଆଉ ମମି ମଧ୍ୟ ଉଠି ପଡ଼ିଲେଣି। ମୁକୁର ହଜବେଣ୍ଡଙ୍କର ଶୋଇଛନ୍ତି, କାରଣ ମୁକୁ ଏବେ ଆଜିକାଲି ବହୁତ ଲେଟ୍ରେ ଶୋଉଛି, ପ୍ରାୟତଃ 1-2ଟା ରାତି ହେଇଯାଉଛି। କାରଣ ଏତେ ରାତି ଅନିଦ୍ରା ଆଜିକାଲି କରୁଛି ନା, ବହୁତ ବିରକ୍ତିଆ କରିଦେଲାଣି। ନା ଖାଉଛି, ନା ପିଉଛି, ନା କିଛି ବି ନାହିଁ, ବହୁତ ଦୁଷ୍ଟ ହେଉଛି ଆଜିକାଲି। ତ ମୁଁ ତ ଫ୍ରେଶ୍ ହେଇକରି ଅଛି, ଗାଧେଇନି ମୁଁ ଏବେ। ତ ମମି ଗାଧେଇକିରି ଏଇଠି ଟିକେ ସିନ୍ଦୁର, କ୍ରିମ୍ ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସେ ରେଡ଼ି ହେଉଛନ୍ତି ପୂଜା କରିବାକୁ। କାରଣ ମମି ଏବେ ଯେତିକି ଦିନଠୁ ଆସିଲେଣି ନା, ସେ ପୁରା ପୂଜାପୂଜି ଦାୟିତ୍ୱ ନେଇଯାଇଛନ୍ତି। ଠାକୁର ପୂଜା, ଘର ଓଳା ହେଉ କି ବାସନ ବି କେବେ କେବେ ପଡ଼ିଥିଲେ ସେ ବି ମାଜି ଦେଉଛନ୍ତି। କାରଣ ମୋତେ ରାତି ଅନିଦ୍ରା ହେବାକୁ ପଡ଼ୁଛି, ସିଏ ମୋତେ ଦେଖିକି ପୁରା ସହିପାରୁନାହାନ୍ତି, କହୁଛନ୍ତି କେତେ କାମ କରିବୁ, ପୁଣି ପିଲାଟା ବି ହଇରାଣ କରୁଛି। ତ ମୁଁ ତ ବସୁଛି, ମୁଁ ଟିକେ ହେଲ୍ପ କରିଦେବି ବୋଲି ସିଏ କରିଦେଉଛନ୍ତି। ଆଉ ଏଇଠିକିନା ବ୍ରେକଫାଷ୍ଟ ରାତିରେ ଟିକେ ସୋୟାବିନ୍ ତରକାରୀ ଥିଲା ଆଉ ପରଟା କରିଦେଇଥିଲି, ସେମାନେ ଖାଇ ଦେଇଥିଲେ। ତାପରେ ଗାଧେଇ ପାଧେଇକି ଆମେମାନେ ମନ୍ଦିର ଯିବାକୁ ରେଡ଼ି ହେଲୁ। ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 11, ମାନେ 10:30 କି 10:45 ପାଖାପାଖି। ତ ଏବେ ଆସିକି ଆମେମାନେ ଗାଧେଇ ପାଧେଇ ରେଡ଼ି ହେଇଯାଇଛୁ। ମୁକୁ ବି ରେଡ଼ି। ମୁକୁର ମୋର ସେମ୍ ସେମ୍ କଲର୍ ପିନ୍ଧୁଛୁ। ମୁକୁର ମୁହଁଟା ଶୁଖି ଯାଇଛି ଆକ୍ଚୁଆଲି, ତା ଟିକେ ମୁଣ୍ଡଟା ବାଜିଗଲା କାନ୍ଥରେ, ତ ଏବେ କାନ୍ଦୁଥିଲା, ଏବେ ଟିକେ ତୁନି ହେଇକିରି ଅଛି। ତ ସେଥିପାଇଁ ତା ମୁହଁ ପୁରା ଶୁଖି ଯାଇଛି। ତ ଏବେ ପୁରା ରେଡ଼ି ହେଇଯାଇଛି ମୁଁ, ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ। ତ ଆଜି ହେଉଛି ଜାଗର, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜାଗର, ହାପି ଶିବରାତ୍ରି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଆମେ ଏବେ ମନ୍ଦିର ଯାଉଛୁ। ମୋର ତ ପୁରା କାଷ୍ଠା ଉପବାସ, ନିର୍ଜଳ। ତ ଆଜି ମୁଁ କିଛି ବି ଖାଇନି କି ପିଇନି ସକାଳୁ। ତ ଏବେ ଆମେମାନେ ମନ୍ଦିର ଟିକେ ଯାଉଛୁ, ବାହାରିକି ଭଗବାନଙ୍କ ଦର୍ଶନ କରିକି ଆସିବୁ। ଯାଇକି ରାତିରେ ମହାଦୀପ ଉଠିଲେ ମୁଁ ଯାଇକି ଖାଇବି। ତ ମମିଙ୍କ ପାଇଁ ରୁଟି ବନେଇ ଦେଇଥିଲି, ହଜବେଣ୍ଡ ବି ରୁଟି ଖାଇଛନ୍ତି, ତ ମୁକୁ ବି ଖୁଆଇ ଦେଇଛି। ଏମାନେ ସବୁ ଖାଇବା ପିଇବା ସରିଲାଣି, ଇଏ ରେଡ଼ି, ମୁଁ ରେଡ଼ି। ତ ମମି ବି ଏପଟେ ରେଡ଼ି ହେଇଗଲେଣି, ବାହାରୁଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର, ମହାଦେବଙ୍କ ଟିକେ ଆଶୀର୍ବାଦ ନେଇକି ଆସିବା। ତାପରେ ଦିନ ସାରା କେମିତି କ'ଣ ବିତୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଏବେ ଚାଲିଲୁ ଆମେ ମନ୍ଦିର। ତ ଆକ୍ଚୁଆଲି ଆମେ ଯେଉଁ ପୁରୁଣା ଆପାର୍ଟମେଣ୍ଟରେ ଥିଲୁ ନା, ଯେବେ ମୁକୁ ଜନ୍ମ ହେଇଥିଲା, ସେଇ ଆପାର୍ଟମେଣ୍ଟର ମନ୍ଦିରକୁ ଆମେ ଯାଇଥିଲୁ ସଜାପୁରର। ତ ବହୁତ ସୁନ୍ଦର ମନ୍ଦିର ହେଇଥିଲା, କାରଣ ପୂର୍ବ ଥରକ ବି ଆପଣମାନେ ଦେଖିଥିବେ ବ୍ଲଗ୍ରେ ଶିବରାତ୍ରିର, ସେଠିକି ଆମେ ଯାଇଥିଲୁ। ଆଉ ଏଇଥରକ ବି ସେମ୍ ଯାଇଛୁ। ବହୁତ ସୁନ୍ଦର ସାଜସଜା କରିଥିଲେ ସେଇଠି। ମହାଦେବଙ୍କ ମନ୍ଦିରଟା ପୁରା ବଡ଼ ମନ୍ଦିରଟେ ଅଛି ଆଉ ପ୍ରସାଦ ହେରିକା ସବୁ ମିଳୁଥିଲା ମଧ୍ୟ। କିନ୍ତୁ ମୋର ତ ଯେହେତୁ ନିର୍ଜଳ ଉପବାସ, ଆମେ ଖାଇବୁନି। ତାପରେ ସେଇଠି ଯେଉଁ ପ୍ରସାଦ ମିଳୁଛି ନା, ଉପମା ହେରିକା କରୁଛନ୍ତି, ସେଥିରେ ପିଆଜ ପକାଉଛନ୍ତି, ତ ସେଇଟା କିଏ ବି ଖାଇଲେନି। ଆମେ ଜଷ୍ଟ ପାଦୁଅ ପାଣି ଟିକେ ଠାକୁରଙ୍କର ପାଇକିରି ଆସିଲୁ। ତ ଠାକୁରଙ୍କୁ ବହୁତ ସୁନ୍ଦର ପୁରା ଫୁଲରେ ସଜବାଜ କରିଦେଇଥିଲେ। ତ ଏଇଠି ଆମର ଗଣେଶ ଠାକୁର ଆଉ ମହାଦେବ, ପାର୍ବତୀ ମା, ସବୁ ଠାକୁର ଠାକୁରାଣୀ ଥିଲେ। ତ ଏଇଠିକିନା ଆମେ ଟିକେ ଦର୍ଶନ କରିକି ଠାକୁରଙ୍କ ପାଖେ ପୂଜା କରିକିରି ଆଉ ପରିକ୍ରମଣା କଲୁ ମନ୍ଦିର ଚାରିପଟେ। ସୋ ପରିକ୍ରମଣା କଲା ପରେ ନା, ଏଇଠି ଠାକୁରଙ୍କର ମାନେ ମହାଦେବଙ୍କର ଗୋଟେ ଲିଙ୍ଗ ଥିଲା, ସେଇଠିକିନା ଫ୍ରିରେ ପୁରା କ୍ଷୀର ଫୁଲ୍ ହେଇକି ଥିଲା। ସେଇଠି ସମସ୍ତେ ଯାଇକି ଅଭିଷେକ କରୁଥିଲେ ଠାକୁରଙ୍କୁ। ତ ଆମେ ବି ଆସିକି ଏଇଠି କ୍ଷୀରରେ ତିନି ଜଣ ଯାକ, ମମି, ମୋ ହଜବେଣ୍ଡ, ମୁକୁ, ସମସ୍ତେ ମିଶିକି ଅଭିଷେକ କରିଦେଲୁ। ତାପରେ ଠାକୁରଙ୍କୁ ଦେଖିକିରି ଆମେମାନେ ଘରକୁ ରିଟର୍ଣ୍ଣ କଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି 2ଟା ବାଜିବ ଟାଇମ୍। ତ ଦେଖିପାରୁଥିବେ ଆପଣମାନେ, 15 ମିନିଟ୍ ଆଉ ଅଛି, 1:45 ହେଇଗଲାଣି। ତ ଏବେ ଆସିକି ଆମ ମନ୍ଦିରରୁ ଘରେ ପହଞ୍ଚିଲୁ। ତ ଆସିଲା ପରେ ଟିକେ ମୁକୁ ପାଇଁ ଭାତ ବସେଇଛି ଆଉ ହଜବେଣ୍ଡ ହେରିକା କଲେ ସେମାନେ ଫଳ ଫ୍ରୁଟ୍ସ ଖାଇଦେବେ, କିଛି ଭାତ ଫାତ ଆଉ ରାନ୍ଧନି ଆମ ପାଇଁ ବୋଲି। ତ ମମି ବି ମନା କଲେ, ତ ସେଥିପାଇଁ ଆଉ କିଛି ବନେଇନି। ଆଉ ଜଳଖିଆ ତ ରୁଟି କରିଥିଲି ସକାଳେ, ଖାଇଥିଲେ। ତ ଯାହା ସନ୍ଧ୍ୟାବେଳକୁ କି ରାତିରେ ଖାଇବେ। ତ ସେଇଥିପାଇଁ ଆଉ ମୋର ତ ନିର୍ଜଳ ଉପବାସ, ତ ମୁଁ କିଛି ବି ଖାଇବିନି। ଆଉ ମୁକୁ ସେଇଠି ଲଡ଼ୁ ଗୋଟେ ଭୋଗ ମାନେ ପ୍ରସାଦରେ ମିଳିଲା ସେ ମହାଦେବଙ୍କ ମନ୍ଦିରରେ, ତ ସେ ଆଣିକିରି ଖାଉଛି। ଆଉ ତାର ଭାତ ହେଇଗଲେ ତାକୁ କର୍ଡ଼ ରାଇସ୍ ଖୁଆଇଦେବି, ତାର ହେଇଯିବ, ସେ ଖାଇକି ଶୋଇବ। ତାପରେ ମୁଁ କ'ଣ ରେଷ୍ଟ ନେଇକି ଟିକେ ସମୟ, ତାପରେ ଯାଇକି ସନ୍ଧ୍ୟାବେଳକୁ ଖାଇବା ପିଇବାର ପ୍ରିପାରେସନ୍ କରିବି। ଏବେ କିଛି ଆଉ ନାହିଁ, ହଁ, ସବୁ କ୍ଲିନ୍ କରିକି ରଖିଦେଇଛି। ତ ଚାଲନ୍ତୁ, ବଢ଼ିଆ ସେ ଦର୍ଶନ ହେଲା। ଆଉ ଆଜି ଯେହେତୁ ଜାଗର, ସବୁ ମହାଦେବଙ୍କ ମନ୍ଦିର ତ ନିହାତି ଭାବରେ ଗହଳି ଥିବ। ଇଏ ଦେଖନ୍ତୁ, ଏଠି ଲଡ଼ୁ ଖାଉଛି ମୁକୁ। ଲଡ଼ୁ, ମୁକୁଲୁ, କ'ଣ ଖାଉଛୁ?
କ'ଣ ଖାଉଛୁ? ଲଡୁ ନା? ଲଡୁ ଦେଇଦିଅ, ଲଡୁ ଦେଇଦିଅ ଟିକେ। ହଁ, ଇଲେ ବାପାଲି, ଇଲେ ବାପାଲି, ଲଡୁ ଖାଉଛି ମୁକୁଲୁ। ମୋ ସୁନା ପାପୁଲିଟା। ଇଲେ ବାପା, ଇଚ୍ ଇଚ୍ ଇ ଦୁଷ୍ଟୁ। ତ ଚାଲ ଯିବା, ତା ପାଇଁ ଟିକେ ବନେଇଦେବା ଖାଇବା ପିଇବାକୁ, ରୋଷେଇ କରିଦେବା ତା ପାଇଁ ଟିକେ। ଆଉ ଭାତ ତ ବସେଇ ଦେଇଛି, ହେଇଗଲେ ତାକୁ ଟିକେ ଖୁଆଇଦେବି। ଖୁଆଇଦେଲେ ସେ ଶୋଇବ। ତାପରେ ଦେଖିବା କ'ଣ ସନ୍ଧ୍ୟାବେଳେ ପ୍ରିପାରେସନ୍ କରିବା, କ'ଣ କରିବି କ'ଣ ନାହିଁ। ଆଉ Hello guys, good noon everyone. ତ ଏବେ ସବୁ କାମ ସରିଗଲାଣି। ତ ଆସିଲା ପରେ ଏବେ ମୁକୁ ଖୁଆଇ ପିଆଇକି ଶୁଆଇ ଦେଇଛି, ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି। ତ ଭାବିଲି ମୋର କିଛି ଜିନିଷ ତ ଅର୍ଡ଼ର କରିଦେଇଥିଲି, ସେଗୁଡ଼ାକ ଆସିକି ପହଞ୍ଚି ଯାଇଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦିଏ ବୋଲି। ତ ସବୁବେଳେ ଆପଣମାନଙ୍କ ସହ ମୁଁ ସେୟାର କରୁଛି କିଛି ଡ୍ରେସ୍, ସଲୱାର ସୁଟ୍ ହେରିକା ସବୁ, ଶାଢ଼ୀ ହଉ, ତ ଆପଣମାନଙ୍କ ସହ ସେୟାର କରୁଛି। କିନ୍ତୁ ଆଜି ଭାବିଲି କିଛି ମେକଅପ୍ ସାମାନ ଆଉ ହେୟାର ରିଲେଟେଡ଼୍ କିଛି ଜିନିଷ ସେୟାର କରିବି ବୋଲି, କାରଣ ବହୁତ ସାରା ଜିନିଷ ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ଯେଉଁଟାକି ଆସିଛି ହେରି। ଏବେ ଆମାଜନରେ ଚାଲିଛି ଭାଲେଣ୍ଟାଇନ୍ ଡେର ଡିସକାଉଣ୍ଟ, ମାନେ ଅଫର୍ ଚାଲିଛି, ଯେଉଁଟାକି ଆପଣମାନଙ୍କୁ ଇନଷ୍ଟାଣ୍ଟ 40% ଡିସକାଉଣ୍ଟ ମିଳିଯିବ। ୟାଠାରୁ ଆଉ ଭଲ କଥା ଆଉ କ'ଣ ଅଛି? ତ ଏଇ ମୌକାର ସୁଯୋଗର ଫାଇଦା ଉଠାଇବା ନିହାତି ଦରକାର। ତ ମୁଁ ତ ଭରପୁର ମାଧ୍ୟମରେ ଫାଇଦା ଉଠାଉଛି। ତ ବହୁତ ସାରା ଜିନିଷ ଆଣିଛି, ସେଗୁଡ଼ାକ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ସୋ ଫାର୍ଷ୍ଟ ହେଲା ମୁଁ ମାମାଅର୍ଥ ବ୍ରାଣ୍ଡର ଏଇଟା ହେଉଛି rosemary anti hair fall shampoo ଆଉ କଣ୍ଡିସନର୍ ମୁଁ ଆଣିଛି। ଦୁଇଟା ଯାକ ସେମ୍, କାରଣ ମୁଁ ସାମ୍ପୁ ସହ କଣ୍ଡିସନର୍ ପେୟାର ଅପ୍ କରିକି ଆଣେ, ଯେଉଁଟାକି ନିହାତି ଭାବରେ ତ ଆମର ହେୟାର୍ ପାଇଁ କଣ୍ଡିସନର୍ଟା ଦରକାର ନା, ତ ସେଇଥିପାଇଁ ତ ମୁଁ ଏଇ ଦୁଇଟା ଯାକ ସାମ୍ପୁ କଣ୍ଡିସନର୍ ବହୁତ ୟୁଜ୍ କରେ ଆଉ ହେୟାର୍ ପାଇଁ ମଧ୍ୟ ବହୁତ ହି ଭଲ। ଆଉ ସେମ୍ ହେଲା ଆମର ମାମାଅର୍ଥ ବ୍ରାଣ୍ଡର ତିନିଟା ମୁଁ ଲିପଷ୍ଟିକ୍ ଆଣିଛି ସେଟ୍ ଥାଇକି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଏଇ ତିନିଟା ଯାକ କଲର୍। ତ ଏଇଟା ହେଲା ଗୋଟେ ମାମାଅର୍ଥ moisturize matte long lasting ଲିପଷ୍ଟିକ୍ଟା ଏଇଟା। ଏହାର ସେଡ୍ ହେଉଛି 06 ମେଲନ୍ ରେଡ଼୍। ଏଇଟା ତାର ଗୋଟେ ସେଡ଼୍ ହେଉଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆର ସେଡ଼୍ଟା କେମିତିକା। ତ ପୁରା ରେଡ଼୍ କଲର୍ଟା ଆସିବ ଆର ସେଡ଼୍ କହିବାକୁ ଗଲେ। ଇଏ ଦେଖନ୍ତୁ, ପୁରା ରେଡ଼୍ କଲର୍ ଆସିବ। ତ ଏଇ କଲର୍ ଲିପଷ୍ଟିକ୍ ମୋତେ ଗୋଟେ ଦରକାର ଥିଲା। ସବୁବେଳେ ମୁଁ ପିଙ୍କ ପିଙ୍କ ଲଗେଇ ଲଗେଇ ମୁଁ ପୁରା ବୋର୍ ହେଇଗଲିଣି, ତ ସେଇଥିପାଇଁ ଭାବିଲି ଏଇ ଗୋଟେ କଲର୍ ଆଣିବା ବୋଲି। ଏଇଟା ହେଲା ଆମର 14 ପିଚ୍ ନ୍ୟୁଡ୍ କଲର୍ଟା ଏଇଟା ଆମର, ଯେଉଁଟାକି ଏଇ କଲର୍ଟା ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଲାଇଟ୍ କଲର୍ ଉପରେ ଆସିବ, ବହୁତ ହି ଭଲ କଲର୍ଟା ଏଇଟା। କଫି କଲର୍ ଉପରେ ଆସିବ। ଦେଖନ୍ତୁ ଆର କଲର୍ଟା ହାଲକା ପିଙ୍କିସ୍ ଆଉ କଫି କଲର୍ ଉପରେ ଆସିବ। ତ ମୋତେ ଏ କଲର୍ଟା ବି ବହୁତ ସୁଟ୍ କରିବ, ଆପଣମାନେ ଡ୍ରେସ୍ ମାନେ ମ୍ୟାଚ୍ କରିକି ଲଗେଇ ପାରିବେ। ସେଡ଼୍ଟା ହେଲା ଆମର 01 କାର୍ନେସନ୍ ନ୍ୟୁଡ଼୍ଟା ଏଇଟା, ଯେଉଁଟାକି ଏଇଟା ବି ଏଗେନ୍ ବହୁତ ହି ବଢ଼ିଆ କଲର୍ଟା, ଯେଉଁଟାକି ମୋର ଫେଭରେଟ୍ କଲର୍ ମଧ୍ୟରୁ ତିନିଟା କଲର୍ ଅଛି ଯେଉଁଟାକି ମୁଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ପୁରା କଫି କଲର୍ ଉପରେ ଆସିବ। ଦେଖନ୍ତୁ, କେତେ ପୁରା ଡାର୍କ କଲର୍ ଆସୁଛି। ବେଶୀ ତ ଡାର୍କ ନାହିଁ, ଚଳିବ, ଏତିକି ଲାଇଟ୍ ହିଁ ମୋତେ ପସନ୍ଦ ଥାଏ। ତ ଏଇ ତିନିଟା କଲର୍ ମୁଁ ଆଣିଛି। ଏଇଟା ହେଲା ବାୟୋ କୋଲାଜେନ୍ ଫେସ୍ ମାସ୍କଟା। ଏଇଟା ଗୋଟେ ଆଣିଛି ମୁଁ, ଯେଉଁଟାକି ନାଇଟ୍ ଓଭର ନାଇଟ୍ ଆପଣମାନେ ଲଗେଇକି ଆକୁ ୟୁଜ୍ କରିପାରିବେ। ଆଉ ୟୁଜ୍ କଲା ପରେ ଗୋଟେ କୋରିଆନ୍ ଭଳିଆ ଗୋଟେ ଗ୍ଲାସ୍ ସ୍କିନ୍ ପାଇବେ, ଯେଉଁଟାକି ଆଜିକାଲି ମୁଁ ୟୁଜ୍ କଲା ପରେ ଜାଣିଛି। ଆଉ ମୋର ସରିଯାଇଥିଲା ଆକ୍ଚୁଆଲି, ମୁଁ ୟୁଜ୍ କରିଥିଲି, ସେଇଥିପାଇଁ ଆଉ ଗୋଟେ ନୂଆ ପ୍ୟାକେଟ୍ଟେ ଆଣିଛି ହେରି। ତ ଦେଖିପାରୁଥିବେ କେତେ ଚକମକ ପୁରା ଦେଖାଯାଉଛି ସ୍କିନ୍ଟା। ତ ସେଇଟା ଗୋଟେ ଆଣିଥିଲି। ଗୋଟେ ମୁଁ ଆଣିଥିଲି ଯେଉଁଟାକି ଲାକ୍ମେ 925 skin stylish collection Lumi lit କ୍ରିମ୍ଟା, ଯେଉଁଟାକି ମୁଁ ଡେଲି ୟୁଜ୍ ବେସିସ୍ରେ ୟୁଜ୍ କରେ। ସୋ ଏଇ କ୍ରିମ୍ଟା ଆଜ୍ ଏ ହାଇଲାଇଟର୍ ଆଉ ମଇଶ୍ଚରାଇଜର୍ ଦୁଇଟା ଯାକ କାମ କରିବ, ଯେଉଁଟାକି ଡେଲି ବେସିସ୍ରେ ଆମ ପାଇଁ ନିହାତି ଦରକାର। ଆଉ ମେକଅପ୍ କଲାବେଳେ ବି ଆମକୁ ମଇଶ୍ଚରାଇଜର୍ ନିହାତି ୟୁଜ୍ କରିବା ଦରକାର। ତ ସେଇଥିପାଇଁ ଯଦି ଏଇଟା 2 ଇନ୍ 1 ଅଛି, ତ ୟାଠୁ ଭଲ ଜିନିଷ କ'ଣ? ତ ଏଇଟା ତ ମୁଁ ନିହାତି ଭାବରେ ୟୁଜ୍ କରିବି। ଗୋଟେ ହେଉଛି ଲାକ୍ମେ ବ୍ରାଣ୍ଡର, ଏଇଟା ହେଉଛି ଲାକ୍ମେ ଆବସଲ୍ୟୁଟ୍ ବ୍ଲର୍ ପରଫେକ୍ଟ ମେକଅପ୍ ପ୍ରାଇମର୍ଟା, ଯେଉଁଟାକି ଏଇଟା ୟୁଜ୍ କଲା ପରେ ନା ଗୋଟେ ଫେସ୍କୁ ଆମର ଗୋଟେ ବ୍ରାଇଟେନିଂ ଦେଖାଯାଏ ଫେସ୍ଟା। କାରଣ ମୁଁ ନିଜେ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ ଫେସ୍ଟା କେତେ ବ୍ରାଇଟ୍ ଦେଖାଯାଉଛି। କାରଣ ଏଇଟା ନା ପ୍ରାଇମର୍ଟା ନିହାତି ଭାବରେ ୟୁଜ୍ କରିବେ। ତ ଏଇସବୁ ଜିନିଷ ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ କେଉଁଟା କ'ଣ ସବୁ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ଏଇସବୁର ଲିଙ୍କ୍ ମୁଁ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଉ ତା ସହିତ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ମଧ୍ୟ ଦେଇଦେଇଛି। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ସୋ ଗାଇଜ୍, ଲେଟ୍ କରନ୍ତୁନି, ଏବେ ତ ଭାଲେଣ୍ଟାଇନ୍ ଡେ ଅଫର୍ ଚାଲିଛି, ତା'ର ଫାଇଦା ଉଠାନ୍ତୁ ଭରପୁର ମାତ୍ରାରେ।
ତ ଚାଲନ୍ତୁ, ଏବେ ସବୁ କାମ ସରିଲାଣି, ଆଉ କ'ଣ କରିବା, ଟିକେ ରେଷ୍ଟ କରିବା, ତାପରେ ଉଠିଲେ ଯାହା କରିବା। କାରଣ ସବୁବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ହସି ହସିକା କଥାବାର୍ତ୍ତା ହେଉଛି। କେତେଜଣ ବହୁତ ସାରା କମେଣ୍ଟ ମଧ୍ୟ କରୁଛନ୍ତି, ଦିଦି ଆପଣ ସବୁବେଳେ ଫ୍ରି ଫ୍ରାଙ୍କଲି ହେଇକି ରହୁଛନ୍ତି ବୋଲି। ତ ଆକ୍ଚୁଆଲି ହସୁଛି ଖୁସୁଛି, ଆଉ କ'ଣ କରିବା, ଏ ଜୀବନରେ ତ ଏଇଆ ହିଁ ଥାଉଛି। କିନ୍ତୁ ସବୁବେଳେ ହସିଲେ କ'ଣ ହେବ, ମନରେ କେତେ ଦୁଃଖ ଥାଉଛି ମଧ୍ୟ। କାରଣ ମୁକୁ ତ ଏବେ ବିଲକୁଲ ବି ଖାଉନି, ଖାଇବା ଦେଖିଲା ମାତ୍ରେ ପୁରା ଚାରି କୋଶ ବାଟ ଦୌଡ଼ୁଛି। ତ ତା ପାଇଁ ପୁରା ମାନେ ମୋତେ ଏବେ ଚିନ୍ତା ହେଇଗଲାଣି କେମିତି ଖାଇବ କ'ଣ ବୋଲି। ତ ଭାତ ତ ବିଲକୁଲ ବି ଖାଉନି ସିଏ, କ'ଣ ଖାଉଛି ଦିନ ସାରାକରେ ମୋତେ ବି କିଛି ବି ଜଣାପଡ଼ୁନି। ତ ତାକୁ ଏବେ ଭ୍ୟାକ୍ସିନେସନ୍ ଦେବାର ଅଛି, ତ କେବେ ଗୋଟେ ଯାଇକିରି ଗଲେ ଡକ୍ଟରକୁ ପଚାରିବା କ'ଣ କେମିତି ଖାଦ୍ୟ ବିଷୟରେ। ବହୁତ ସାରା ଜିନିଷ ତାକୁ ମୁଁ ବନେଇକି ଦେଉଛି ଯେତିକି ମୁଁ କରିପାରୁଛି, କିନ୍ତୁ ମାନେ ସେ ଖାଉନି, ମୋତେ ସେଇଟା ହିଁ ଦୁଃଖ ଲାଗୁଛି। ଆଉ ମମି ବି ଦେଖିକି ପୁରା ବିରକ୍ତିଆ ହେଇଗଲେଣି ତାକୁ, କାରଣ ମମି କହୁଛନ୍ତି ତୁ ଏତେ ସାରା ଜିନିଷ ବନେଇକି ଦେଉଛୁ, ସେ କିଛି ବି ଖାଉନି, ଖାଲି ସବୁ ଗୁଡ଼ାକ ତୁ ହିଁ ନିଜେ ଖାଉଛୁ। କାରଣ ମୋତେ ଖାଇବା ୱେଷ୍ଟ କରିବାକୁ ଭଲ ଲାଗେନି, ତ ସେଇଥିପାଇଁ ଯାହା ବି ବଳକୁଛି ମୁଁ ନିଜେ ଖାଇଦେଉଛି। ତ ଏମିତି କିଛି ଅଛି। ତ ହସ ଖୁସି ତ ଚାଲି ରହିଥିବ, କିନ୍ତୁ ପିଲାଙ୍କର ଏମିତି ସବୁ ସିଚୁଏସନ୍ ହେଲେ ନା ମନ ବିଲକୁଲ ବି ଭଲ ଲାଗେନି। ଆଉ କ'ଣ କରିବା କୁହନ୍ତୁ ତ। ଆଉ ଆପଣମାନଙ୍କ ପାଖରେ ଯଦି ୟାର ସଲ୍ୟୁସନ୍ କିଛି ଅଛି ପିଲାମାନଙ୍କର ଖାଇବା ପିଇବା ଉପରେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ ପ୍ଲିଜ୍। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ କୁହନ୍ତୁ। ତ ଚାଲନ୍ତୁ ଯିବା, ରେଷ୍ଟ କରିବା, ତାପରେ ଯାଇକି ଯାହା କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖିବେ। ଆଉ ସୋ ହଜବେଣ୍ଡ ଯାଇଥିଲେ ଟିକେ ମାର୍କେଟକୁ, ଯାହା ଟିକେ ଫ୍ରୁଟ୍ସ ହେରିକା ଟିକେ ଆଣିବାକୁ। ତ ଏଇଠି ଗୋଟେ ପଣସ, ଛୋଟ ପଣସଟେ ଆଣିଥିଲେ ହେରି, ଆଉ ପଇଡ଼ ପାଣି ହେରିକା ଆଣିଥିଲେ ମମିଙ୍କ ପାଇଁ, ମୋ ପାଇଁ। ଆଉ ସିଏ ପିଇକି ପଳେଇ ଆସିଥିଲେ ପଇଡ଼ ପାଣି। ଏଇଠି ପାଇନାପଲ୍ ଆଣା ହେଇଥିଲା, ଆଉ ୱାଟରମେଲନ୍, ନଡ଼ିଆ, ସନ୍ଧ୍ୟାବେଳେ ଗଲେ ପୂଜା କରିବାକୁ। ଏଇଠି ଗ୍ରୀନ୍ ମଟର କିଛି ଟିକେ ଶସ୍ତାରେ ମିଳୁଥିଲା, ତ ସେ ନେଇକି ପଳେଇ ଆସିଥିଲେ। ଆଉ ଟମାଟର ମଧ୍ୟ ଆଣିଥିଲେ। ତ ଏଇସବୁ ଜିନିଷ ଆଣିକି ତାପରେ ଫ୍ରିଜରେ ରଖାରଖି କରିଦେଇଥିଲି। ତ ଏଇଠି କିନା ମମିଙ୍କ ପାଇଁ ସେ ଟିକେ ପଇଡ଼ ପାଣି କାଢ଼ି ଦେଉଥିଲେ ପିଇବା ପାଇଁ। ତ ଏଇ ପଇଡ଼ରେ ଏତେ ପାଣି ଥିଲା, ପୁରା ଦେଢ଼ ଗ୍ଲାସ୍ ପାଣି ବାହାରିଲା ପଇଡ଼ରୁ। ତ ମୁଁ ଏଇଠି ତାଙ୍କୁ ନେଇକି ଦେଇ ଦେଇଥିଲି ପିଇବା ପାଇଁ, ଆଉ ବହୁତ ହି ମିଠା ଥିଲା ପଇଡ଼ ପାଣିଟା। ସୋ ତାପରେ ଟିକେ ରେଷ୍ଟ ନେଇକିରି ଇଭିନିଂରେ ସନ୍ଧ୍ୟା ହେରିକା ଦେଇକିରି ନା ଆମେ ବାହାରି ପଡ଼ିଥିଲୁ ଟିକେ ମନ୍ଦିର ଯିବାକୁ। Hello guys, good evening everyone. ତ ଏବେ 7:30 ଟାଇମ୍ ହେଇଗଲାଣି। ତ ସନ୍ଧ୍ୟା ହେରିକା ଘରେ ସବୁ ଦିଆ ସରିଲାଣି, ଆମେମାନେ ସବୁ ରେଡ଼ି। ତ କୁଆଡ଼େ ଚାଲିଲେ ଏବେ? ଆଉ ଥରେ ଚାଲିଲୁ ମନ୍ଦିର ଆମେ।
ମନ୍ଦିର ଯିବା।
ମୁକୁ ରେଡ଼ି ପୁରା।
ମୁକୁ ଦେଖୁନୁ ମାମା।
କ'ଣ କରୁଛୁ ମାମା ତୁ? ସେ ସକାଳେ ଜାଣିଛ ନା, ମିଠେଇ ଖାଇ ଖାଇକା କ୍ୟାମେରାକୁ ଦେଖାଉଥିଲା, ସମସ୍ତଙ୍କୁ ଖୁଆଉଥିଲା ମିଠେଇ ନିଅ ବୋଲି। ଆଉ ଦେଖିଲେ ହସି ହସି ପେଟ କଣ ହେଇଯାଏ। ଏମିତି ମଜା ଆଜିକାଲି କରୁଛି, ଏବେ ଛୋଟ ପିଲା ହେଇଯାଇଛି। ଦେଖନ୍ତୁ ଗୁରୁଣ୍ଡୁଛି କେମିତି। ତ ଏବେ ପୁରା ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ସକାଳେ ସୁଟ୍ ପିନ୍ଧିକି ଯାଇଥିଲି ହେରି, କାରଣ ଏ ମୁକୁକୁ ସମ୍ଭାଳିଲା ବେଳକୁ ମୋର ମୁସ୍କିଲ ହେଇଯାଉଛି, ତ ସେଇଥିପାଇଁ। ତ ସେ ଏବେ ସୁଇମିଂ ଷ୍ଟାର୍ଟ କରିଦେଲାଣି ମୁକୁ ଘର ଭିତରେ ରହିକିରି। ନାଇଁ କି ମୁକୁ? ନାଇଁ କି ମୁକୁ? ଇସ୍, ନାଇଁ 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 ନାଇଁ। ତାର ଏକ୍ସପ୍ରେସନ୍ ଆଜିକାଲି ଦେଖିଲେ ନା ବାଇଆ ହେଇଯିବ ମଣିଷ। ସେ ମୂଷା ପଳେଇଲା ତମ କମ୍ପ୍ୟୁଟର ରୁମକୁ।
ଏ ମୁକୁ।
ତ ଚାଲ ଯିବା, ସବୁ ଭୋଗ ଫୋଗ ସଜାଡ଼ି ସାରିଲିଣି, ମନ୍ଦିରରେ ଦୀପ ଦେଇକିରି ଆସିବା। ଏଠି ନା ଦୀପ ରଖିଦେଇଛି, ଦୀପ ନେଇକି ଠାକୁରଙ୍କୁ ଦେଇଦେବା, ତାପରେ ଆସିବା। ଆସିଲେ ତାପରେ ଖାଇବା ପିଇବା ବ୍ୟବସ୍ଥା କରିବା, ଆଉ କ'ଣ କରୁଛି କ'ଣ ନାହିଁ। ଆଉ ମମି ବି ରେଡ଼ି, ଏବେ ଚାଲୁ ମନ୍ଦିର ସମସ୍ତେ ମିଶିକି। ତ ସିଏ ବାକି ଥିଲେ, ଲାଷ୍ଟକୁ ସିଏ ରେଡ଼ି ହେଇକି ବାହାରି ପଡ଼ିଲେ, କିନ୍ତୁ ହଜବେଣ୍ଡଙ୍କର ସରିନି। ସିଏ ବସିଲେ ବସିଲେ ଏବେ ଆଉ ଥରେ ଯାଇଛନ୍ତି ହେରି ଭିତରକୁ, କ'ଣ ତାଙ୍କର ମନେ ପଡ଼ିଗଲା। ଇଏ ଦେଖନ୍ତୁ ବୁଲିବାକୁ, ଇଏ ଗୋଟେ ବେଙ୍ଗ। ଏଇଠି ଅଛି। କୋଉଟା ଏଇଟା ନବାକୁ? ଏଇଟା ନବାକୁ?
ଚାଲ।
ଏ ଭୋଗ ନବାକୁ ତାହେଲେ?
ହଁ।
ଆଣୁଛି। ସୋ ଏବେ ଚାଲିଲୁ ଆମେ ରେଡ଼ି ହେଇକିରି ମନ୍ଦିରକୁ। ତ ଆକ୍ଚୁଆଲି ଏବେ ପାଖ ମନ୍ଦିରକୁ ଯାଉଛୁ। ଜଗନ୍ନାଥ ମନ୍ଦିର ଗୋଟେ ଆମ ଘର ପାଖାପାଖି ଅଛି, ଯେଉଁଟା ତ ଆଗେ ଯାଉଥିଲୁ ସେଇଟା ନାହିଁ, ଆଉ ଗୋଟେ ମନ୍ଦିରଟା ଏଇଟା ଗାଁ ଭିତରେ ଅଛି। ଆଉ ତା ପାଖରେ ନା ମହାଦେବଙ୍କ ମନ୍ଦିର ଥିଲା, ତ ସେଇଠି ଆମେ ଚାଲୁ ଦର୍ଶନ କରିବୁ ଆଉ ଠାକୁରଙ୍କୁ ପୂଜା କରିକି ଆସିବୁ। ତ ସେଇଠିକିନା କିଛି ଫଙ୍କସନ୍ ବଗେରା ହେଉଥିଲା, କାର୍ଯ୍ୟକ୍ରମ, ଯେମିତିକି ଓଡ଼ିଶୀ ଡ୍ୟାନ୍ସ ହେରିକା ସବୁ ପିଲାମାନେ କରୁଥିଲେ ସମସ୍ତେ ମିଶିକିରି। ତ ଏଇଠି ଦେଖନ୍ତୁ, ଏଠିକିନା ଓଡ଼ିଶୀ ଡ୍ୟାନ୍ସ ବଗେରା ସବୁ ହେଉଛି, କ୍ଲାସିକାଲ ଡ୍ୟାନ୍ସ।
ତାପରେ ଏଇଠି ଶ୍ରୀ ହରିହରେଶ୍ୱର ମନ୍ଦିର, ସେ ମନ୍ଦିରଟା ନାଁ ଥିଲା। ତ ଆମେମାନେ ଏଠିକି ଆସିଥିଲୁ ହେରି, ଆସିକି ଟିକେ ଦୀପ ହେରିକା ଏଇଠି ଲଗେଇ ଦେଇଥିଲୁ ଠାକୁରଙ୍କୁ। ତ ମୁକୁକୁ ହଜବାଣ୍ଡ ଧରିକିରି ସେ ରଖିଥିଲେ, କାରଣ ମୁଁ ଇଆଡ଼େ ଦୀପ ହେରିକା ସବୁ ଲଗେଇଲା ବେଳକୁ ନା ସେ ଡିଷ୍ଟର୍ବ କରିବ ବୋଲି ତାଙ୍କୁ ଦେଇ ଦେଇଥିଲି। ତ ଏଇଠି ମହାଦେବଙ୍କୁ କେତେ ସୁନ୍ଦର ଭାବରେ ସଜବାଜ କରିଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏମିତି ଦେଖାଯାଉଛନ୍ତି ନା ପୁରା ପ୍ରକଟ ହେଇକିରି ନିଜେ ସାମ୍ନାରେ ଅଛନ୍ତି ଠାକୁର। ତାପରେ ଏଇଠି ଟିକେ ସମୟ ଆମେ ବସିକିରି ଏଇଠି ଟିକେ କାର୍ଯ୍ୟକ୍ରମ ଦେଖିଲୁ। ତାପରେ ବହୁତ ଓଡ଼ିଆ ଲୋକ ଏଇଠି ଥିଲେ, ଯେହେତୁ ଜଗନ୍ନାଥ ମନ୍ଦିର ପାଖରେ ଥିଲା। ତ ଏଇଠି ନା ଜଗନ୍ନାଥଙ୍କୁ ପୁରା ଫୁଲରେ ସାଜସଜା କରିଦେଇଛନ୍ତି। ତ ସେଇଠିକି ଯାଇକି ଆମେ କିଛି ସମୟ ବସିଥିଲୁ। ଆଉ ଏଇଠିକିନା ପ୍ରସାଦ ମିଳୁଥିଲା, ଉପମାକୁ ତରକାରୀ, ଆଉ ତା ସହିତ ଆମର ପଣା ମିଳୁଥିଲା ସବୁ ଫ୍ରୁଟ୍ସ ମିଶେଇକିରି। ତ ସେସବୁ ହଜବେଣ୍ଡ ଆଉ ମମି ଟିକେ ପିଇକିରି ଆସିଲେ। ତାପରେ ଆସିଲା ପରେ ମୁକୁ ଏଇଠି ବସିକି ଖେଳୁଥିଲା ତାର ଦୁଇଟା ପିଲାକୁ ନେଇକିରି, ଗୋଟେ ବାଛୁରୀ ଆଉ ଗୋଟେ ମଙ୍କିସ୍, ତାର ଏଇଟା ଦୁଇଟା ଯାକ ପିଲା। ତାପରେ ସେଇ ଭିତରେ ମୁଁ ଏଇଠି କିଛି ଡିନର୍ ପାଇଁ ବ୍ୟବସ୍ଥା କରିଦେଇଥିଲି। ତ ଆଜି ଛୋଲେ ତରକାରୀ, ପୁରୀ ଆଉ ଭୋଗ କରିକି ଆଣିଥିଲି କଦଳୀ ନଡ଼ିଆ, ସେସବୁ ମିଶିକି ଖାଇଦେଲୁ, ଖାଇକି ରେଷ୍ଟ ନେଲୁ। ତ ଆଜିର ବ୍ଲଗ୍ ଏତିକି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।